ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଅନ୍ତର୍ଗତ କାବରା ଗ୍ରାମଠାରେ ସପ୍ତମ ବାର୍ଷିକ ଚନ୍ଦନ ଯାତ୍ରା ମହୋତ୍ସବରେ ପ୍ରଭୁ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଢୋଲ ବାଦ୍ୟ ସଂକୀର୍ତ୍ତନ ମାଧ୍ୟମରେ ପୁଷ୍କରିଣୀ ପାଖକୁ ନେଇ ଚାପ ଡଙ୍ଗାରେ ରାଧାକୃଷ୍ଣଙ୍କୁ ବସାଇ ଚାପଖେଳ କରାଯାଇଥିଲା। ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଭକ୍ତମାନେ ହରିବୋଲ ହୁଳହୁଳିରେ କମ୍ପି ଉଠୁଥିଲା ପ୍ରଭୁଙ୍କ ଚାପଖେଳ। ପାଲା ଗାୟକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ଓ ଗାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ପାତ୍ରଙ୍କ ମଧ୍ୟରେ ପାଲା ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା କାବରା ଗ୍ରାମର ଜଣେ କୃଷ୍ଣ ଭକ୍ତଙ୍କଠାରୁ ଚନ୍ଦନ ଯାତ୍ରାର ମାହାତ୍ମା ବିଷୟରେ।
ଏଇ ଯୋଉ ଚନ୍ଦନ ଯାତ୍ରା ଚାଲିଛି ଗ୍ରାମରେ, ଆର ବିଶେଷତ୍ୱ କଣ ରହିଛି, ଆର ମହିମା କଣ ରହିଛି?
ଚନ୍ଦନ ଯାତ୍ରା ବିଶେଷତ୍ୱ ବହୁତ ଅନେକ କିଛି ଅଛି। ଆଉ ଆମ ଗାଁରେ ତ ବିଗତ 7 ବର୍ଷ ହେଲା ଚନ୍ଦନ ଯାତ୍ରା ହେଉଛି। ଭଗବାନଙ୍କର ଏଇ ଯେଉଁ ଗରମ ଜ୍ୱାଳା ପାଇଁ, ତାଙ୍କର ଶରୀର ଶୀତଳତା ପାଇଁ ଚନ୍ଦନ ଜଳ ଅଭିଷିକ୍ତ କରିକିରି ଆମେ ଡଙ୍ଗାରେ ଚାପ କରିକିରି ଭଗବାନଙ୍କୁ ପରିକ୍ରମଣା କରାଉଛୁ। ଆଉ ଗ୍ରାମବାସୀମାନେ ତାଙ୍କର ସମୟ ନିହାତି ଦେଉଛନ୍ତି। ଚାପ ଉପରେ ଭଗବାନ ଯେତେବେଳେ ରହୁଛନ୍ତି, ତାଙ୍କର ମଦନମୋହନ ବେଶ ଦେଖିବା ପାଇଁ ଭକ୍ତମାନେ ଅନେକ ଉତ୍ସାହ ଉତ୍କଣ୍ଠିତ ହୋଇ ଆମ ଗ୍ରାମବାସୀମାନେ ସମସ୍ତ ଆବଳ ବୃଦ୍ଧ ବନିତା ପୁଷ୍କରିଣୀ ଚାରି ପାର୍ଶ୍ୱରେ ଠିଆ ହେଇକରି ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖୁଛନ୍ତି। ଭଗବାନଙ୍କର ସେ ମଦନମୋହନ ବେଶକୁ ଦେଖି ସେମାନେ ଆନନ୍ଦ ଉତ୍ସାହ ହେଉଛନ୍ତି।
ଏଇ ମଦନ ମୋହନ ରାଧାକୃଷ୍ଣଙ୍କର ଚାପ ଖେଳ, ସେ ବିଷୟରେ କିଛି କହିବେ?
ହରି ଓମ୍, ହରି ଓମ୍। ଦ୍ୱାପରେ ଦେବକୀ ଉଦରେ ନନ୍ଦ ଯଶୋଦାତନୟಂ ପ୍ରାଣं ପ୍ରତିମା ସୁଷେଣं ते ରାମକୃଷ୍ଣାୟ ନମୋ ନମଃ, ରାମକୃଷ୍ଣାୟ ନମୋ ନମଃ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଧରାଧାମରେ ଅସତ୍ୟ, ଅନ୍ୟାୟ, ଅତ୍ୟାଚାର ବଢ଼ି ଚାଲେ, ସେତେବେଳେ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଏବଂ ଏ ଧରାଧାମରେ ସତ୍ୟ ପ୍ରତିଷ୍ଠା କରିବା ପାଇଁ ଯୁଗେ ଯୁଗେ ଭଗବାନ ଏ ଧରାଧାମରେ ଅବତରଣ କରନ୍ତି। ଠିକ୍ ସେହିପରି ଏ ଚନ୍ଦନ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଥିଲା, ଯେତେବେଳେ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ଅନେକ କଷ୍ଟ ଦୁଃଖ ଦେଲା ଏବଂ ତାଙ୍କୁ ମାରିବା ପାଇଁ ବହୁତ ଚେଷ୍ଟା କଲା, ବିଫଳ ହେବା ସତ୍ତ୍ୱେ ଦିନେ ସେ ହିରଣ୍ୟକଶିପୁ ଭଗବାନ ପ୍ରହ୍ଲାଦଙ୍କୁ କହିଲା ଯେ ତୋର ଭଗବାନ କେଉଁଠାରେ ଅଛି? ଭଗବାନ କହିଲେ ମୋର ଭଗବାନ, ପ୍ରହ୍ଲାଦ କହିଲେ ମୋର ଭଗବାନ ସର୍ବତ୍ର ଅଛନ୍ତି। ନା ଏ ଖୁମ୍ବ ଭିତରେ ଅଛନ୍ତି? ନା, ନିଶ୍ଚୟ ଏ ଖୁମ୍ବ ଭିତରେ ଅଛନ୍ତି। ଆଉ ହିରଣ୍ୟକଶିପୁ ସେ ଖୁମ୍ବକୁ ଗଦା ପ୍ରହାର କରିବା ସତ୍ତ୍ୱେ ଭଗବାନ ନୃସିଂହ ଅବତାର ରୂପ ଧରିକିରି ସେ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ ଏବଂ ତାଙ୍କର ଅତ୍ୟଧିକ ଜ୍ୱାଳା ରହିଯିବାରୁ ସେ ଜ୍ୱାଳାକୁ ଶାନ୍ତ କରିବା ପାଇଁ ନୃସିଂହ ଭଗବାନ ନିଜେ ସତ୍ୟ ଯୁଗରେ ଏହି ଚନ୍ଦନ ଯାତ୍ରାର ଅଭିଷିକ୍ତ କରିଥିଲେ ଏବଂ ଚାପ ଉପରେ, ଡଙ୍ଗା ଉପରେ ନିଜେ ନୃସିଂହ ଭଗବାନ ଅଭିଷିକ୍ତ ହୋଇ ଏ ଚନ୍ଦନ ଯାତ୍ରା ଆରମ୍ଭ କରିଥିଲେ। ସେଇ ସତ୍ୟ ଯୁଗରୁ ଏହି ଚନ୍ଦନ ଯାତ୍ରା ରହିଯାଇଛି। ମହାଭାରତରେ ବି କଥା ଅଛି। ମହାଭାରତର କଥା ଯେ ବିରାଟ ରାଜାଙ୍କ ପତ୍ନୀ ପଞ୍ଚୁ ପାଣ୍ଡବଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କୁ ମଦନ ବେଶରେ ଦେଖିବାକୁ ଇଚ୍ଛା ପ୍ରକାଶ କଲେ। ତେଣୁ ବିରାଟ ରାଜା ବହୁତ ବଡ଼ ପୁଷ୍କରିଣୀ ଖନନ କରି ଏଥିରେ ଜଳ ପରିପୂର୍ଣ୍ଣ କରି ଭଗବାନ ଶ୍ରୀକୃଷ୍ଣ ଏବଂ ପଞ୍ଚ ପାଣ୍ଡବଙ୍କୁ ଏକ ସାଥରେ ନୌବିହାର କରିଥିଲେ। ଆଉ ଆଜି ବି ଏହି ଅତ୍ୟଧିକ ଗରମ ଜ୍ୱାଳା ସହି ନ ପାରିବାରୁ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଭଗବାନ ସେହି ଜଗନ୍ନାଥଙ୍କୁ ଆଜି ଆମେ ଚନ୍ଦନ ଅଭିଷିକ୍ତ କରି ଚନ୍ଦନ ଯାତ୍ରାର କାମ କରୁଛୁ। ଆମ ଗାଁରେ ମଧ୍ୟ ସେଇ ବଡ଼ ଠାକୁରଙ୍କୁ ଚନ୍ଦନ ଜଳ ଅଭିଷିକ୍ତ କରି ତାଙ୍କର ଶରୀର ସୁଶୀତଳ କରିବା ପାଇଁ, ଶୀତଳତା ପ୍ରଦାନ କରିବା ପାଇଁ ପୁଷ୍କରୀ ଭିତରେ ଚାପ କରି ଭଗବାନଙ୍କୁ ଆମେ ଏଇ ଚନ୍ଦନ ଯାତ୍ରାରେ ଆରମ୍ଭ କରୁଛୁ।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।